ରାଜ୍ୟରେ ଦେଖାଦେଇଥିବା ଘୋର ତୈଳ ସଙ୍କଟ ଓ ପରିବହନ ବ୍ୟବସ୍ଥାରେ ସୃଷ୍ଟି ହୋଇଥିବା ଅଚଳାବସ୍ଥା ଦୂର କରିବା ପାଇଁ ଶେଷରେ ସମାଧାନର ବାଟ ବାହାରିଛି। କଟକସ୍ଥିତ ରାଜ୍ୟ ପରିବହନ କର୍ତ୍ତୃପକ୍ଷ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପରିବହନ ସେବାକୁ ସ୍ୱାଭାବିକ ରଖିବା ପାଇଁ ବଡ଼ ନିଷ୍ପତ୍ତି ନିଆଯାଇଛି। ପରିବହନ କମିଶନର ଅମିତାଭ ଠାକୁରଙ୍କ ଅଧ୍ୟକ୍ଷତାରେ ପ୍ରାୟ ଏକ ଘଣ୍ଟା ଧରି ଚାଲିଥିବା ଏହି ବୈଠକରେ ତୈଳ ବିତରଣକାରୀ କମ୍ପାନୀ ଏବଂ ବସ୍ ଓ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ବୈଠକରେ ରାଜ୍ୟ ଘରୋଇ ବସ୍ ମାଲିକ ମହାସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦିଆଯାଇଥିଲା। ଯାତ୍ରୀବାହୀ ବସ୍ଗୁଡ଼ିକ ଯେପରି ଡିଜେଲ ଅଭାବରୁ ଅଧା ବାଟରେ ଅଟକି ନ ରୁହେ, ସେଥିପାଇଁ ପ୍ରତି ଜିଲ୍ଲାରେ 2ରୁ 3ଟି ପେଟ୍ରୋଲ ପମ୍ପକୁ ଚିହ୍ନଟ କରାଯିବ। ଏହି ନିର୍ଦ୍ଦିଷ୍ଟ ପମ୍ପଗୁଡ଼ିକରୁ କେବଳ ବସ୍ଗୁଡ଼ିକ ହିଁ ତେଲ ନେଇପାରିବେ।
प्राइवेट बस एसोसिएशन के साथ में काफ़ी डिस्कशन हुआ और इसके अलावा ट्रक एसोसिएशन के साथ भी डिस्कशन हुआ और उनकी समस्याओं को सभी इंडियन ऑयल, एचपीसी और बीपीसी के सभी स्टेट लेवल के अधिकारी और हमारे ट्रांसपोर्ट कमिश्नर साहब के चेयरमैनशिप में ये मीटिंग हुई और उसमें उनकी समस्याओं को हम लोगों ने सुना है और उसके आधार पर हम लोगों ने कुछ इस तरह की व्यवस्था करी है कि जिन जगहों पर बसेस भरती हैं, बसेस जो है वो पब्लिक कन्वेयंस का एक इम्पॉर्टेंट पार्ट है और पब्लिक कन्वेयंस में कोई दिक्कत नहीं आनी चाहिए। इसको ध्यान में रखते हुए हम लोगों ने उनके साथ बात करी है और उनके लिए हम लोग कुछ रिटेल आउटलेट सभी कंपनियों के हर डिस्ट्रिक्ट्स में निर्धारित करेंगे और वहाँ पर सफिशिएंट मात्रा में डीजल अवेलेबल होगा, जिससे कि उनकी गाड़ियों को वो वहाँ पर वो गाड़ियाँ ही भरेंगी, जिससे कि उनको कोई परेशानी का सामना न करना पड़े। जहाँ से वो लोग पहले तेल लेते थे, वो लिस्ट हमारे साथ में शेयर करेंगे और उन हर डिस्ट्रिक्ट्स में दो दो, तीन तीन, चार चार, जो भी उनको कंफर्टेबल होगा, वो पेट्रोल पंपों को ऊपर ये आवश्यक किया जाएगा कि वहाँ से उनको समुचित मात्रा में जितना उनको तेल चाहिए, वो वहाँ से उनको दिया जाए।
ତେବେ ବୈଠକରେ ଉପସ୍ଥିତ ଥିବା ଆଇଓସିଏଲ୍, ବିପିସିଏଲ୍ ଏବଂ ଏଚ୍ପିସିଏଲ୍ ଭଳି ପ୍ରମୁଖ ତୈଳ କମ୍ପାନୀର ପ୍ରତିନିଧିମାନେ ରାଜ୍ୟରେ ଇନ୍ଧନର ସ୍ଥିତି ସମ୍ପର୍କରେ ସୂଚନା ଦେଇଥିଲେ। ବସ୍ ମାଲିକ ସଂଘର ପ୍ରସ୍ତାବରେ କମ୍ପାନୀ କର୍ତ୍ତୃପକ୍ଷ ସହମତି ପ୍ରକାଶ କରିବା ସହ ଆସନ୍ତା 48 ଘଣ୍ଟା ମଧ୍ୟରେ ତୈଳ ଯୋଗାଣ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ ବୋଲି ସୂଚନା ଦିଆଯାଇଥିଲା।
ତାଙ୍କର କହିବାର କଥା ଯେ ତେଲ ଓଡ଼ିଶାରେ ଅଧିକା ବିକ୍ରି ହେଇଛି। ମୁଁ କହିଲି କାରଣ କ'ଣ? ନା, ଇଣ୍ଡଷ୍ଟ୍ରିଆଲ ବେଲ୍ଟକୁ ଯେଉଁ ତେଲ ଦିଆହେଉଥିଲା, ତାଙ୍କର ଲିଟର ଥିଲା ଟଙ୍କେ 60 ପଇସା, ଆମର ହେଉଛି ଟଙ୍କାଏ ଲେଖା। ସେମାନେ ସେ ତେଲ ନ ନେଇକି ଯେମିତି କମର୍ସିଆଲ ଗ୍ୟାସ୍ ଭିତରେ ସବୁ ତେଲ ଆମଠୁ ନେଲେ। ତାଙ୍କର ଦାୟିତ୍ୱ ତାକୁ ବନ୍ଦ କରିବା। ସେମାନେ ଯେତେବେଳେ ଟାଙ୍କି ଭିତରେ ପଶିଗଲେ, ସେଇଥିପାଇଁ ତେଲର ଏମିତି ଅଭାବ ଅନୁମାନ ହେଲା, ସେ କହୁଛନ୍ତି। ଦ୍ୱିତୀୟ କଥା ହେଲା, ଆମେ କହିଲୁ ଆମର ବସ୍ ଟାଇମ୍ ଅଛି, ଟାଇମ୍ ଭିତରେ ତେଲ ନ ପକେଇଲେ ଗାଡ଼ି ଚାଲିପାରିବନି, ଗାଡ଼ି ଅଟୋମେଟିକ୍ ବନ୍ଦ ହେଇଯିବ। ସିଏ ଆମେ ଯେଉଁ ପ୍ରପୋଜାଲ୍ ଦେଲୁ ଯେ ଆମକୁ ଡେଫିନେଟଲି ଟାଙ୍କି କେତେଟା ଦେଇଦିଅନ୍ତୁ, ସେ କହିଲେ ସବୁ ଜିଲ୍ଲାରେ କିମ୍ବା ସବୁଠି ଯେଉଁଠି ଯାହା ତେଲ ପଡ଼ୁଛି, ଆପଣ ଦୁଇ ଦୁଇଟା ଟାଙ୍କି ଆମକୁ ଦିଅନ୍ତୁ ଲିଷ୍ଟ ଗୋଟେ କହିଛନ୍ତି। ସେ କହିଛନ୍ତି ମୁଁ ଚେଷ୍ଟା କରିବି ଯେ ୟାକୁ ଦୂର କରିବା ପାଇଁ। ଯେଉଁଟା ଆମେ 13 ଦିନ ପାଇଁ ଦେବ ବୋଲି ମନ୍ତ୍ରୀ ଆମେ ଉଠେଇଥିଲୁ ସେ ମିଟିଂରେ, ଯେ ମନ୍ତ୍ରୀ କହିଲେ 13 ଦିନ ପାଇଁ ତେଲ, ତାପରେ କ'ଣ ହେବ? ସେ କହିଲେ ନାଇଁ, ଏ ପ୍ରୋସେସ୍ ଚାଲୁ ରହିବ, ବର୍ତ୍ତମାନ 13 ଦିନ ପାଇଁ ତେଲ ଅଛି ଆମ ପାଖରେ ଷ୍ଟକ୍, ତା ଭିତରେ ଅନ୍ୟ ତେଲ ବି ଆସିଯିବ।
ଯାହା ଆମର ଆଜି ସରକାରୀ ଅଫିସରମାନେ ଏଠି ଥିଲେ, ଟ୍ରାନ୍ସପୋର୍ଟ କମିଶନର ଅଧ୍ୟକ୍ଷତାରେ ଯେଉଁ ବୈଠକ ହେଲା, ସେଥିରେ ବିଭିନ୍ନ ତୈଳ କମ୍ପାନୀର ଅଫିସରମାନେ ସବୁ ଆସିଥିଲେ, ତାଙ୍କ ଷ୍ଟେଟ୍ ନୋଡାଲ ଅଫିସର ମଧ୍ୟ ଆସିଥିଲେ। ସେ କହୁଛନ୍ତି ତେଲ ସଫିସିଏଣ୍ଟ ପର୍ଯ୍ୟାପ୍ତ ପରିମାଣରେ ଅଛି। ଆମେ ପୂର୍ବ କୋଟା ଅପେକ୍ଷା 25% ଏକ୍ସେସ୍ କୋଟା ଦେଉଛୁ ସବୁ ଫୁଏଲ୍ ପମ୍ପମାନଙ୍କୁ। ତା ଆମ ତେଣୁ ତେଲର କୌଣସି ସମସ୍ୟା ନାହିଁ। ଆମେ ସେଥିରେ ଟ୍ରକ୍ ବାଲା ହିସାବରେ ସେଥିରେ ଆମେ ଟୋଟାଲି କନଭିନ୍ସ ମୁଁ ହେଇପାରିଲିନି। ମୁଁ ସେ କଥା ମଧ୍ୟ ତାଙ୍କୁ କହିଛି ସବୁ ଯେ ଆପଣଙ୍କର ଏଇ ମନ୍ତବ୍ୟରେ ଆମେ ଟୋଟାଲି କନଭିନ୍ସ ନୁହଁ, କାହିଁକିନା ରାଜ୍ୟ ସାରା ତେଲ ସଙ୍କଟ ରହିଛି। ସବୁ ଜାଗାରେ ଟ୍ରକ୍ ଗୁଡ଼ାକ ଷ୍ଟାଣ୍ଡାର୍ଡ଼ ହେଇକରି ଅଛନ୍ତି, ଗାଡ଼ି ଲୋଡ଼୍ କରିକି ତେଲ ପାଇଁ ଟାଙ୍କିର ଅପେକ୍ଷା କରିଛନ୍ତି। ଯେଉଁ ଟାଙ୍କି ଗଲେ ସେ 2000, 3000, 5000 ଟଙ୍କା ତେଲ ଦେଉଛନ୍ତି। ପାରାଦୀପର ମୋର ପ୍ରେସିଡେଣ୍ଟ ମୋ ପାଖରେ ଅଛନ୍ତି, ପାରାଦୀପ ଟ୍ରକ୍ ଆସୋସିଏସନ୍। 48 ଘଣ୍ଟା ପରିବହନ କମିଶନର 48 ଘଣ୍ଟା ସମୟ ନେଇଛନ୍ତି। ସେ କହୁଛନ୍ତି ତା ଭିତରେ ତୈଳ କମ୍ପାନୀମାନେ ସବୁ ଜିନିଷ ସମାଧାନ କରିବେ, ଫ୍ରି ଫ୍ଲୋ ସପ୍ଲାଏ କରିବେ ବୋଲି, କିନ୍ତୁ ସେଥିରେ ଆମେ ଆଶାବାଦୀ ନୁହଁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।